ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନର ଚତୁର୍ଥ ବାର୍ଷିକ ଉତ୍ସବ ଗୀତା ଜୟନ୍ତୀ ସମାରୋହ ଅନୁଷ୍ଠିତ।
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ଚତୁର୍ଥ ବାର୍ଷିକ ଉତ୍ସବ ଓ ଗୀତା ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜିର ପବିତ୍ର ଦିବସରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦିବ୍ୟ ବାର୍ତ୍ତା ଗୀତା ମାନବବାଦର ଶାସ୍ତ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୀତା ବିଶ୍ୱର ପ୍ରତିଟି ମଣିଷକୁ ମଣିଷ ପଣିଆର କଥା ହିଁ ଶିକ୍ଷା ଦେଇଥାଏ। ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଆଜି ଅଧିବେଶନରେ ଉଦ୍ବୋଧନ ଦେଇ ଗୀତା ଏକ ଧର୍ମଶାସ୍ତ୍ର ନୁହେଁ, ଏହା ଏକ ମାନବୀୟ ସମ୍ବିଧାନ ଅଟେ ବୋଲି କହିଛନ୍ତି।
ଅହିଂସା ସମତା ତୁଷ୍ଟିସ୍ତପୋ ଦାनं ଯଶୋ ଯଶଃ ଭବନ୍ତି ଭବଭୂତାନାं ମତ୍ତ ଏବ ପୃଥକ୍ବିଧାः।
ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଦେବାନାं ମହର୍ଷୀଣାं ଚ ସର୍ବଶଃ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଯୋମାମରନାଦିं च विद्धि लोकमहेश्वरम् असङ्गः समर्थेषु सर्वपापे प्रमुच्यते।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ବୁଦ୍ଧିର୍ଜ୍ଞାନମସମ୍ମୋହः।
ସମାଜବାଦ, ଆଧ୍ୟାତ୍ମବାଦ, ମାନବବାଦର ପ୍ରତିଟି କଥା ଗୀତା ଗ୍ରନ୍ଥ ମଧ୍ୟରେ ଉଲ୍ଲେଖ ରହିଛି। ଧର୍ମଜ୍ଞାନ ଓ ଭକ୍ତି ହେଉଛି ଗୀତାର ସର୍ବଶ୍ରେଷ୍ଠ ମାର୍ଗ। ଏହି ଅବସରରେ ଆଜି ପ୍ରଭାତରେ ବିଶ୍ୱ ପତାକା ଉତ୍ତୋଳନ, ବୃକ୍ଷରୋପଣ, ଦରିଦ୍ର ନାରାୟଣଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ ଓ ବିଦ୍ୟାର୍ଥୀମାନଙ୍କୁ ପାଠୋପକରଣ ବଣ୍ଟନ, ଗୀତା ବଣ୍ଟନ, ଗୀତା ଯଜ୍ଞ, ଗୀତା ପାରାୟଣ ସହ ପୁରୁଷୋତ୍ତମ ଯୋଗ, ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୀତା ମିଶନର କର୍ମକର୍ତ୍ତାମାନଙ୍କ ସହ ଶିଶୁ ଅନନ୍ତ ଆଶ୍ରମର ବାବାଜୀ ଶ୍ରୀବାସ ଦାସ, ଅବସରପ୍ରାପ୍ତ ଉପଜିଲ୍ଲାପାଳ ସୁରେଶ ଚନ୍ଦ୍ର ମହାନ୍ତି, ପଣ୍ଡିତ ଅଭୟ ଦାସ, ଡକ୍ଟର ସୁରେନ୍ଦ୍ର ତ୍ରିପାଠୀ ପ୍ରମୁଖ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଓମ୍ ଋଗ୍ବେଦାୟ ନମଃ, ଓମ୍ ଯଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ, ଓମ୍ ଶିଶୁବେଦାୟ ନମଃ। ଓମ୍ ପୂର୍ଣ୍ଣାଦରବେ ପରାପତ ସୁପୂର୍ଣ୍ଣା ପୁନରାପତ ବସ୍ନେବ ବିକ୍ରୀଣାବହାଇ ସମୂର୍ଜଗୁಂ ଶତକ୍ରତ ସ୍ୱାହା। ଇଦं ପୂର୍ଣ୍ଣେ। ॐ ऋग्वेदाय नमः, ॐ यजुर्वेदाय नमः, ॐ सामवेदाय नमः, अथर्ववेदाय नमः, शिशुवेदाय नमः। ॐ पुनस्त्वादित्यारुद्रावसवः समिन्धतां पुनर्ब्राह्मणो वसुनेधयति घृतेन त्वं तन्वं वर्धयस्व सद्याः सन्तु यजमानस्य कामाः स्वाहा।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।